ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ କହିଲେ, କୌଣସି ମେଣ୍ଟ ଆଲୋଚନା ହୋଇନାହିଁ। ନୀତିଶ ବି ଦୋହରାଇଲେ ସେହି କଥା। କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ମାଓବାଦୀ ନିହତ, ଜଣେ ଆହତ। ଡିଏସ୍ପି ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଡିଜି କ୍ୟାମ୍ପ ଅଫିସରେ ବରିଷ୍ଠ ଅଧିକାରୀଙ୍କ ବୈଠକ। ରାଜ୍ୟକୁ ପୁଣି ଫେରିଲା ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। କାଲିଠାରୁ ଆଜି ଅଧିକାଂଶ ସ୍ଥାନରେ ବଢ଼ିଛି ତାପମାତ୍ରା। ଝାରସୁଗୁଡ଼ାରେ କାଲି ପଡ଼ିବ ଭୋଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ। ମୁତୟନ ହୋଇଛନ୍ତି 7 କମ୍ପାନୀ କେନ୍ଦ୍ରୀୟ ବଳ ଓ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ। ବଲାଙ୍ଗୀର ଗଇଁତଲା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଉଭୟ ଭଉଣୀଙ୍କର ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର। ବାଇକ୍ରେ ଆସୁଥିବା ବେଳେ ଧକ୍କା ଦେଇଥିଲା ବସ୍। ମଧ୍ୟପ୍ରଦେଶରେ ମର୍ମନ୍ତୁଦ ଦୁର୍ଘଟଣା। ଖରନଗର ପୋଲ ଉପରୁ ତଳକୁ ଖସିପଡ଼ିଲା ବସ୍। 15 ଯାତ୍ରୀଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ମୃତକଙ୍କ ପିଛା 4 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା। ଏବଂ ବଲିଉଡ ଓ ରାଜନୀତିର ସଙ୍ଗମ। ଆସନ୍ତା ଶନିବାର ବଲିଉଡ ବ୍ୟୁଟି ପରିଣୀତି ଚୋପ୍ରା ଓ ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ନିର୍ବନ୍ଧ ହେବା ସୂଚନା। ଉଭୟଙ୍କ ମଧ୍ୟରେ ଡେଟିଂ ନେଇ ଚାଲିଥିଲା ଚର୍ଚ୍ଚା।